ଶନିବାର ପୂର୍ବାହ୍ନରେ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ସାଇବାବା ସଂସ୍ଥାନ ଶିରିଡ଼ିର ପଙ୍କଜ ଯୋଶୀ ଉଦ୍ଘାଟନ କରି ଆରତି କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆଇଏଏସ୍ ସୁରେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ସାଇଙ୍କ ବାଣୀ ଉପରେ ବିସ୍ତୃତ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେଇ ସାଇଙ୍କ ଜୀବନୀ ଉପରେ ଅତି ସାବଲୀଳ ଭାବେ ବୁଝାଇଥିଲେ।
ସେ ଶନିଗ୍ରହ ଅଛନ୍ତି, ହନୁମାନଜୀ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କର ପ୍ରଥମ ତମ ମା ବାପାଙ୍କୁ ପୂଜା କର, ତାପରେ ମୋ ଗତିକି ଆସ। ବାବା ଜଣେ ସଦ୍ଗୁରୁ। ଆମେ ତାଙ୍କୁ ବହୁତ ଭଲ ପାଇଲା ପରେ ଭଗବାନଙ୍କର ଆଖ୍ୟା ଆମେମାନେ ଦେଇଛେ। ମୋ ବାପା ମାଆକୁ ମୁଁ ଭଗବାନ ଭାବୁଛି, ସେ ବାବାଙ୍କୁ ସେମିତି। ବାବା କେଉଁଠି କହିନାହାନ୍ତି ଯେ ମୁଁ ଭଗବାନ ବୋଲି, କେଉଁଠି? ଆପଣ ଏତେ ସାଇ ସଚେତନ ଆପଣ ପଢ଼ୁଛନ୍ତି, ବାବା କେଉଁଠି କହିନାହାନ୍ତି? ବାବା ସନ୍ଥ ସଦ୍ଗୁରୁ।
ଅନ୍ୟତମ ଅତିଥି ଭାବେ ପଟ୍ଟନାୟକିଆ ସାଇ ମନ୍ଦିରର ପ୍ରତିଷ୍ଠାତା ଟୁନା ପାତ୍ର ଯୋଗଦେଇ ସାଇଙ୍କ ବାଣୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମିଳନୀ ସମ୍ପର୍କରେ ରମେଶ ଚନ୍ଦ୍ର ପ୍ରଧାନ ସମ୍ୟକ ସୂଚନା ପ୍ରଦାନ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଇ କଥାମୃତର ସମ୍ପାଦକ ଜିତୁ ଜେନା, ପବିତ୍ର ମୋହନ ସାମଲ ଓ ସଦାଶିବ ଦାସ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବହୁ ସାଇ ଭକ୍ତ ଯୋଗଦାନ କରିଥିଲେ। କୁଇଜ୍ ମାଷ୍ଟର ଚନ୍ଦ୍ର ବିଜୟୀ ମିଶ୍ର ଶ୍ରୀ ସାଇ ସଚ୍ଚରିତ୍ର ସମ୍ପର୍କିତ କୁଇଜ୍ ପରିଚାଳନା କରିଥିବା ବେଳେ ପବିତ୍ର ମୋହନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।